ଦେଖ, ପଞ୍ଚଦଶ ଅଧ୍ୟାୟ ଆଲୋକ। ତୁମେ ଦିନ ବେଳେ ରାସ୍ତାରେ ଗଲାବେଳେ ତୁମ ଚାରିପାଖରେ ଥିବା କେତେ ଜିନିଷ ଦେଖିଥାଅ। ଗାଡ଼ି, ମଟର, ସାଇକେଲ, ଗୋରୁଗାଈ, ଛେଳି, ମେଣ୍ଢା, ମଣିଷ, ବୃକ୍ଷଲତା, ଫୁଲ, ଫଳ ଇତ୍ୟାଦି। କିନ୍ତୁ ସେହି ରାସ୍ତାରେ ଯେତେବେଳେ ଅନ୍ଧାର ରାତିରେ ଗଲେ ଏସବୁ ଦେଖିପାରିବ କି? ଦେଖ, ତୁମ ଘର ଭିତରେ ତୁମେ ଟେବୁଲ, ଚେୟାର, ବହିପତ୍ର, ଲୁଗାପଟା, କଂସା ବାସନ ପ୍ରଭୃତି କେତେ ଜିନିଷ ଦେଖୁଛ। ହେଲେ ରାତିରେ ଆଲୁଅ ଲିଭିଗଲେ ସେଗୁଡ଼ିକୁ କ'ଣ ଦେଖିପାରିବ? ଦେଖିପାରିବ ନା? ଦେଖ, ଡିବି, ଲଣ୍ଠନ, ମହମବତୀ ଲଗାଇଲେ କିମ୍ବା ବିଜୁଳି ବତି ଜଳାଇଲେ ବା ଅନ୍ୟ କୌଣସି ଉପାୟରେ ଆଲୁଅ ପକାଇଲେ ଏଗୁଡ଼ିକୁ ଦେଖିପାରିବ। ତାମାନେ ଏଠି ଲେଖା ହେଇଛି, ଯଦି ଗୋଟେ ବସ୍ତୁକୁ ତୁମକୁ ଦେଖିବାକୁ ହୁଏ, ତାହେଲେ ସେଇ ବସ୍ତୁ ଉପରେ ଆଲୋକ ପଡ଼ିବା ଦରକାର। ଆଲୋକ ପଡ଼ିନେ ତମେ ସେଇ ବସ୍ତୁକୁ ଦେଖିପାରିବ। ହେଲା, ଦିନରେ କାହିଁ ଦେଖିପାରୁଛ? କାହିଁକିନା ସୂର୍ଯ୍ୟର କିରଣରେ ପୁରା ପୃଥିବୀ ଆଲୋକିତ ହେଇଯାଉଛି, ଯାହାଫଳରେ ଆମେ ବସ୍ତୁ ଗୁଡ଼ିକୁ ଦେଖିପାରୁଛନ୍ତି। ରାତିରେ ଦେଖିପାରୁନାହାନ୍ତି, କାହିଁକିନା ରାତି ପୁରା ଅନ୍ଧାର। ତାପରେ ଦେଖ, କୌଣସି ବସ୍ତୁ ଉପରେ ଆଲୁଅ ପଡ଼ିଲେ ଆମେ ତାକୁ ଦେଖିପାରୁ। ସୂର୍ଯ୍ୟ, ତାରା, ମହମବତୀ, ଟର୍ଚ୍ଚ, ଇଲେକ୍ଟ୍ରିକ୍ ବଲ୍ବ ପ୍ରଭୃତି ଉଜ୍ଜଳ ବସ୍ତୁ। ଏଗୁଡ଼ିକ ଆଲୋକର ଉତ୍ସ। କିନ୍ତୁ ଟେବୁଲ, ଚେୟାର, ବହିପତ୍ର, ଖଟ ଇତ୍ୟାଦି ଉଜ୍ଜଳ ବସ୍ତୁ ବା ଆଲୋକର ଉତ୍ସ ନୁହନ୍ତି। ତାହେଲେ ଏମାନେ ଉଜ୍ଜଳ ବସ୍ତୁ ନୁହନ୍ତି ବା ଦେଖ, ଏମାନେ ଉଜ୍ଜଳ ବସ୍ତୁ ନୁହନ୍ତି ବା ଆଲୋକର ଉତ୍ସ ମଧ୍ୟ ନୁହନ୍ତି। ଦେଖ, ରାସ୍ତାରେ ଥିବା ବତି ଖୁଣ୍ଟ ତମେ ସବୁ ଦେଖିଥିବ ଭଦ୍ରକ ଗଲାବେଳେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣାରୁ ରୋକିବାରେ ସାହାଯ୍ୟ କରେ। ତେଣୁ ହଁ, ସେ ଯେଉଁ ଆଲୋକ ରାସ୍ତା କଡ଼ରେ ଜଳୁଛି, ଯାହାଫଳରେ ଗାଡ଼ି ଆସୁଛି କି ନାହିଁ, ଲୋକ ଅଛନ୍ତି କି ନାହିଁ, ସେଇଟା ସବୁ କ'ଣ ଜଣାପଡ଼ୁଛି। ଯଦି ସେ ଆଲୋକ ନଥାନ୍ତା, ହଁ। ଦେଖ, ଏଇ ବତି ଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏଇଟା ବହୁତ ଉଚ୍ଚାରେ ଅଛି, କିନ୍ତୁ ଦେଖିବାରେ ସାହାଯ୍ୟ କରେ। ଏଇ ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, କାହିଁକିନା ଯେହେତୁ ଗୋଟା ଉପରେ ଅଛି, ତେଣୁ ସେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ। ଦେଖ, ତୁମର ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ତୁମେ ପଳେଇବ, ତୁମ ଛାଇ ଆଉ ଦେଖାଯିବ ନାହିଁ। ସେଇଭଳିଆ ଫଳରେ ରାସ୍ତା ପରିଷ୍କାର ଭାବରେ ଦେଖାଯାଏ। ତାପରେ ବର୍ତ୍ତମାନ ପଢ଼ିବା, ଆମେ ପଢ଼ିଲେ କ'ଣ ନା ଆଲୋକ ବସ୍ତୁ ଉପରେ ପଡ଼ିଲେ ବସ୍ତୁ ଗୁଡ଼ିକୁ ଆମେ ଦେଖିପାରନ୍ତି। ଯଦି ଅନ୍ଧାର ରାତିରେ ବସ୍ତୁ ଗୁଡ଼ିକ ଥିଲେ ମଧ୍ୟ ଆମେ ତାକୁ ଦେଖିପାରନ୍ତି ନାହିଁ, କାରଣ ତା ଉପରେ ଆଲୋକ ପଡ଼ିନାହିଁ। ଯଦି ଆଲୋକ ପଡ଼େ, ତାହେଲେ ଆମେ ବସ୍ତୁ ଗୁଡ଼ିକୁ ଦେଖିପାରିବା। ଦେଖ, ପୁଣି ଆଲୋଚନା କରିବା ସ୍ୱଚ୍ଛ, ଅସ୍ୱଚ୍ଛ ଆଉ ହେଲା ଅଳ୍ପ ସ୍ୱଚ୍ଛ ପଦାର୍ଥ। ହେଲା କ'ଣ? ସ୍ୱଚ୍ଛ, ଅସ୍ୱଚ୍ଛ ଆଉ ହେଲା ଅଳ୍ପ ସ୍ୱଚ୍ଛ ପଦାର୍ଥ। ଦେଖ, ତୁମ ଚାରିପାଖରେ ଥିବା କିଛି ବସ୍ତୁ ସଂଗ୍ରହ କର। ଦେଖ, କାଗଜ, ବ୍ୟାଗ୍, ବାକ୍ସ, କାଚ ପ୍ଲେଟ୍, ସିଲଟ, ଖପରା, ନୋଟ ବହି, କାର୍ଡ଼ବୋର୍ଡ଼, ରଙ୍ଗୀନ କାଗଜ, ତେଲ ଲଗା କାଗଜ ପ୍ରଭୃତି ପ୍ରତ୍ୟେକ ବସ୍ତୁକୁ ଗୋଟିଏ ପରେ ଗୋଟିଏ ଧରି ତା ମଧ୍ୟ ଦେଇ ଜଳନ୍ତା ଆଉ ମହମବତୀକୁ ଦେଖ। ଦେଖ, ସିଏ ଯେମିତି ଚିତ୍ରରେ ତୁମକୁ ଦେଇଛି, ସେଇଭଳି ଏମିତି ଦେଖିବ। ଦେଖିବା ତୁମର ମହମବତୀଟି ଦେଖାଯାଉଛି କି ନାହିଁ। ଦେଖ, ତାହେଲେ କେତେ ବସ୍ତୁ ଦେଇ ମହମବତୀ ଦେଖାଯାଉଛି, ଅନ୍ୟ କେତେକ ବସ୍ତୁ ଦେଇ ମହମବତୀ ଆଦୌ ଦେଖାଯାଉ ନାହିଁ। ତାହେଲେ ଯେଉଁ ବସ୍ତୁ ତୁମେ ସବୁ ସଂଗ୍ରହ କରିଥିଲ, ସେଇ ବସ୍ତୁରେ ମହମବତୀକୁ ଦେଖିଲ। ମହମବତୀ ଦେଖିଲା ପରେ କିଛି ଦେଖାଗଲା, କିଛି ଦେଖାଗଲା ନାହିଁ। ଆଉ କେତେକ ବସ୍ତୁରେ ମହମବତୀ ଝାପ୍ସା ଦେଖାଯାଉଛି। ଆଉ କେତେକ ବସ୍ତୁରେ ମହମବତୀ କ'ଣ ଦେଖାଯାଉଛି? ଝାପ୍ସା ଦେଖାଯାଉଛି। ତାହେଲେ ଦେଖ, ଏଠି ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଗତି କରିପାରେ, ସେଗୁଡ଼ିକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ତାହେଲେ ଯେଉଁ ପଦାର୍ଥ ଗୁଡ଼ିକ ତୁମେ ସଂଗ୍ରହ କରିଥିଲ, ଦେଖିଲ ଯେ କିଛି ପଦାର୍ଥରେ ବସ୍ତୁ କ'ଣ ଆଲୋକ ଗତି କରିପାରୁଛି, ସେଇ ପଦାର୍ଥ ଦେଇକି ଆଲୋକ ଗତି କରିପାରୁଛି, ତାହେଲେ ସେଇଟାକୁ କୁହାଯାଏ ସ୍ୱଚ୍ଛ ପଦାର୍ଥ। ଏକ୍ଜାମ୍ପଲ୍ ନେବା, ତାହେଲେ ସ୍ୱଚ୍ଛ ପଦାର୍ଥ ହେଲା କ'ଣ ନା କାଚ, ଚଷମା, ପାଣି ଇତ୍ୟାଦି। ଏଇଟା ସବୁ ହେଲା କ'ଣ? ସ୍ୱଚ୍ଛ ପଦାର୍ଥ। ତା ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରେ ନାହିଁ, ତାହାକୁ ଅସ୍ୱଚ୍ଛ ପଦାର୍ଥ କୁହାଯିବ। ତାହେଲେ ଆଲୋକ ଗତି କରିପାରେ ନାହିଁ, କିଛି ପଦାର୍ଥ ଅଛି, ଆଲୋକ ଆମେ ତା ଉପରକୁ ପକାଇନେ ସେଇଟା ଗତି କରିପାରିବ ନାହିଁ, ତାହାକୁ କୁହାଯାଏ ଅସ୍ୱଚ୍ଛ ପଦାର୍ଥ। ଦେଖ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ, ତାହା ହେଉଛି ଅଳ୍ପ ସ୍ୱଚ୍ଛ ପଦାର୍ଥ। ହେଲା, ଅଳ୍ପ ଅଳ୍ପ ଆସିବ, ଯେମିତି ଯେଉଁ ପତଳା ପ୍ଲାଷ୍ଟିକରେ, ଆଉ ତେଲ ଲଗା କାଗଜ, ରଙ୍ଗୀନ କାଗଜ ଇତ୍ୟାଦି। ହେଲା, ଏଇଟା ସବୁ ହେଲା କ'ଣ ନା ଆମେ ଜାଣିଲେ ସ୍ୱଚ୍ଛ ପଦାର୍ଥ କ'ଣ, ଅସ୍ୱଚ୍ଛ ପଦାର୍ଥ କ'ଣ, ଆଉ ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ, ସେ ବିଷୟରେ ଜାଣିଲେ। ସ୍ୱଚ୍ଛ ପଦାର୍ଥ ଦେଇକି ଆଲୋକ ପୁରା ଦେଖାଯିବ, ଯାଇପାରିବ, କିନ୍ତୁ ଅସ୍ୱଚ୍ଛ ପଦାର୍ଥ ଦେଇକି ଆଦୌ ଗତି କରିପାରିବ ନାହିଁ। ଆଉ ଯେଉଁଟା ଅଳ୍ପ ସ୍ୱଚ୍ଛ ପଦାର୍ଥ, ସେଇଟା ଆଲୋକ କମ୍ କମ୍ ଗତି କରିବ। ବୁଝିଲ?